ମାନେ ଆଜି କାଲି ତୁମର ଏତେ କମ ପିଲା କିରେ? ପରୀକ୍ଷା ପାଇଁ ପାଠ ପଢୁଛ? ଆଚ୍ଛା, ତୁମର ତ କୋର୍ସ ସବୁ ସରିଗଲାଣି ପିଲାମାନେ। ଆମେ ଆଜି ଗୋଟେ ବିଷୟ ରିଭାଇଜ କରିବା, ସେ ହେଉଛି କାଲଭେରିଆ
କାନ୍ଦୁଛି।
ତମେ କାଲଭେରିଆକୁ ଦେଖିଛ? କାହିଁକି ଦେଖିନ? ଆଚ୍ଛା କହିଲ, କାଲଭେରିଆ କାନ୍ଦୁଛିର ଲେଖକ କିଏ? କିଏ କହିପାରିବ କହିଲ? Thank you, Doctor Nitananda. Very good. ସେ କେତେ ଖ୍ରୀଷ୍ଟାବ୍ଦ ଜନ୍ମଗ୍ରହଣ କରିଥିଲେ? କେତେ ଖ୍ରୀଷ୍ଟାବ୍ଦ ଜନ୍ମଗ୍ରହଣ କରିଥିଲେ?
1943 ମସିହା ଜାନୁଆରୀ 29 ତାରିଖରେ।
Very good. ଆଚ୍ଛା, କାଲଭେରିଆ କିଏ ଥିଲେ? କାଲଭେରିଆ କିଏ କହିଲ? କାଲଭେରିଆ କିଏ କହ କହ, କିଏ ରେ? ଗୋଟେ ନା? ଆଚ୍ଛା, କାଲଭେରିଆ କାହିଁକି କାନ୍ଦୁଛି? କଣ ପାଇଁ କାନ୍ଦୁଛି?
ସେ ଡଡକୁ ତା ପାଖରେ ନ ପାଇବାରୁ କାଲଭେରିଆ କାନ୍ଦୁଛି।
ଆଚ୍ଛା, ଡୋଡୋ ଆଉ କାଲଭେରିଆ ଭିତରେ କଣ ସମ୍ପର୍କ ଅଛି ଯାହା ଫଳରେ ସେ କାନ୍ଦୁଛି କହିଲ? ଏଁ? କି ସମ୍ପର୍କ?
କାଲଭେରିଆ ଓ ଡୋଡୋଙ୍କର ସମ୍ପର୍କ ଅବିନାଶୀ।
କଣ ସେ ସମ୍ପର୍କଟା କଣ?
ମିସ୍, କାଲଭେରିଆ ଓ ଡୋଡୋର ସମ୍ପର୍କ ହେଉଛି ଗୋଟିଏ ମା ଓ ପିଲାର ସମ୍ପର୍କ।
ଭେରି ଗୁଡ୍, ଗୋଟେ ତାଳି ପକାଅ। ଗୋଟେ ମା ଆଉ ଗୋଟେ ପିଲା ଯେ ଭଳିଆ ତାଙ୍କର ସମ୍ପର୍କ, ଠିକ କାଲଭେରିଆ ଆଉ ଡୋଡୋ ଭିତରେ ସେଇଭଳିଆ ସମ୍ପର୍କ ହେଲା। ଯେତେବେଳେ 1507 ମସିହାରେ ପର୍ତ୍ତୁଗୀଜ ନାବିକମାନେ ଆମ ଦେଶକୁ ବାଣିଜ୍ୟ ବେପାର କରିବା ପାଇଁ ଆସିଲେ, ସେତେବେଳେ ପ୍ରଥମେ ସେ ଆସି କୋଉଠି ପହଞ୍ଚିଲେ ନା ମରିସସ୍ ଜଙ୍ଗଲରେ।
ଜଙ୍ଗଲରେ।
ସେଇ ମରିସସ୍ ଜଙ୍ଗଲରେ ସେମାନଙ୍କୁ ପ୍ରଥମେ କିଏ welcome କରିଥିଲେ ନା ଏଇ ଡୋଡୋ ପକ୍ଷୀ। ହଁ, ସେଇ ମରିସସ୍ ଜଙ୍ଗଲରେ କାଲଭେରିଆର ଜନ୍ମ ଏବଂ ମରିସସ୍ ଜଙ୍ଗଲରେ ଡୋଡୋ ପକ୍ଷୀର ମଧ୍ୟ
ଜନ୍ମ।
ଯେତେବେଳେ ସମୟ ଥିଲା, ଡୋଡୋ ପକ୍ଷୀମାନେ ଉଡ଼ି ଉଡ଼ି ମାନେ ଆସୁଥିଲେ, କାଲଭେରିଆ ବୃକ୍ଷ ଚାରିପାଖରେ ବୁଲୁଥିଲେ, ତାର ଫଳ ଖାଉଥିଲେ, ଥକି ପରେ ତା ଗଛକୁ ଆଉଜି ପଡ଼ୁଥିଲେ। ସେତେବେଳେ କାଲଭେରିଆ ପାଉଥିଲା ମାତୃତ୍ୱର ଆନନ୍ଦ। ତେଣୁ କାଲଭେରିଆ ଆଉ ଡୋଡୋ ଭିତରେ ସମ୍ପର୍କ ହେଉଛି ମା ପିଲାର ମା ଛୁଆର ସମ୍ପର୍କ।
ସମ୍ପର୍କ।
ତୁମେ ଯେତେବେଳେ ଖେଳି ଖେଳିକା ଯାଅ, ସ୍କୁଲ ଚାଲି ଯାଅ, ଯାଇକି ମା କୋଳରେ ବସି ଯାଅନି? ମା ଟିକେ ଗେଲେଇ ପଡ଼ନି ନା? ମା ତୁମକୁ ଖୁସିରେ ଦିନ ସାରା ସବୁ ଛୁଆକୁ ପାଇନାହିଁ, ମୋ ଛୁଆ ସ୍କୁଲ ଯାଇଛି କହିକି ଝାଇ ଝୁଡ଼ି ଦେଇକି, ପୋଛି ପୂଜା ଦେଇକି, ଧୋଇ ଧୁଆ ଦେଇକି କୋଳରେ ବସେଇକି ଗେଲ କରିଦେଉଛି ମା, ନୁହେଁ କି? ଠିକ୍ ସେମିତି କାଲଭେରିଆ ମଧ୍ୟ ଡଡକୁ ସେଇଭଳିଆ ଭଲ ପାଏ। କିନ୍ତୁ ଇଂରେଜମାନେ, ପର୍ତ୍ତୁଗୀଜ ନାବିକମାନେ ଯେତେବେଳେ କ'ଣ କଲେ ନା ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଆସିଲେ, ସେତେବେଳେ ସେମାନଙ୍କର ଆଖି ପଡ଼ିଲା ସେଇ ଡୋଡ ପକ୍ଷୀମାନଙ୍କ ଉପରେ। ସେଇ ଡୋଡ ପକ୍ଷୀମାନଙ୍କୁ ସେମାନଙ୍କୁ ପ୍ରଥମେ welcome କରିଥିଲେ। କିନ୍ତୁ ଯେତେବେଳେ ପର୍ତ୍ତୁଗୀଜ ନାବିକମାନେ ଆସିଲେ, ତାଙ୍କ ସାଙ୍ଗରେ ଆସିଥିଲେ ତାଙ୍କ କୁକୁର ଆଉ ବିଲେଇ। ବିଲେଇମାନେ କ'ଣ କଲେ ନା ସେଇ ଡୋଡ ପକ୍ଷୀର ସେମାନଙ୍କର ସବୁ ଅଣ୍ଡା ଖୋଜିକି ତାକୁ ସବୁ ଖାଇଦେଲେ। ଡୋଡ ପକ୍ଷୀମାନଙ୍କୁ ସବୁ ତଣ୍ଟି କଣା କରିକି ରକ୍ତ ଖାଇଦେଲେ ଏବଂ ତା କୁକୁରମାନେ ଖାଇଦେଲେ, ଡୋଡ ପକ୍ଷୀମାନଙ୍କୁ ଶିକାର କଲେ। ଆଉ ଯାହା କିଛି ରହିଲେ, ପର୍ତ୍ତୁଗୀଜ ନାବିକମାନେ କ'ଣ କଲେ ନା ସେଇ ଡୋଡ ପକ୍ଷୀମାନଙ୍କୁ ଶିକାର କରିକି ତାଙ୍କର ମାଂସ। ଡୋଡ ପକ୍ଷୀମାନେ ହେଉଛନ୍ତି ପାରା ସଦୃଶ। ପାରା ପକ୍ଷୀ, ପାରାମାନଙ୍କର ଡେଣା ଥିଲେ ବି, ଡୋଡର ଡେଣା ଥିଲେ ବି ପାରାମାନେ ତ ଉଡ଼ିଯାଆନ୍ତି, କିନ୍ତୁ ଡୋଡମାନେ ଉଡ଼ିପାରନ୍ତି ନାହିଁ। କାରଣ ସେମାନେ ଏତେ ନିରୀହ ଯେ ଯଦି ଗୋଟେ ବନ୍ଧୁକ ଢ କରେ, ଡୋଡ ପକ୍ଷୀମାନେ ସେଇଠି ଠଉ କରନ୍ତି। ତେଣୁ ସେମାନେ ବହୁତ ଧୀର ଶାନ୍ତ। ତେଣୁ ଯେତେବେଳେ ଇଂରେଜମାନେ, ପର୍ତ୍ତୁଗୀଜମାନେ କ'ଣ କରୁଥିଲେ ନା ଗୋଟିଏ ଡଡ଼ ପକ୍ଷୀକୁ ଶିକାର କରୁଥିଲେ, ସେତେବେଳେ ଗୋଟେ ଡଡ଼ ପକ୍ଷୀକି ମାରିଦେଲେ 15ରୁ 25 କିଲୋ ତାଙ୍କର ମାଂସ ହେଉଥିଲା। ତେବେ ସେମାନେ ଆସ୍ତେ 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 କ'ଣ କଲେ? ଡଡ଼ ପକ୍ଷୀର ବଂଶକୁ ଲୋପ କରିଦେଲେ। ତେଣୁ 300 ବର୍ଷ ହେଇଗଲା। କାହିଁକି କାଲଭେରିଆ କାନ୍ଦୁଛି ନା, ସମସ୍ତଙ୍କୁ ଶିକାର କଲା ପରେ ଆଉ ଗୋଟିଏ ମାତ୍ର ଡଡ଼ ପକ୍ଷୀ ବଞ୍ଚିଥିଲା। ଗୋଟେ ବୃକ୍ଷର ଆୟୁଷ କେତେ ବର୍ଷ ପିଲାମାନେ? 300 ବର୍ଷ। 300 ବର୍ଷ ଭିତରେ ଯଦି କାଲଭେରିଆ ଯଦି ଡଡ଼ ପକ୍ଷୀର ଆଉ ଜନ୍ମ ନ ହୁଏ ନା ଡଡ଼ ପକ୍ଷୀ ଯଦି ତାର ପାଖକୁ ନ ଆସେ, ତାର ଫଳ ଯେତେବେଳେ କାହିଁକି ଖୋଜୁଛି ନା, କାଲବେରିଆର ଯୋଉ ବୃକ୍ଷର, କାଲବେରିଆର ଯୋଉ ଗଛ, ତାର ଫଳ ବହୁତ ବଡ଼।
ଆଉ ତାର ଖୋଳପାଟା ବହୁତ ଟାଣ।
1.5 ସେଣ୍ଟିମିଟର ଖୋଳପା ବିଶିଷ୍ଟ। ତାକୁ କେବଳ ସେଇ ଡଡ଼ମାନେ ଖାଇକି ଗିଳି ପକାନ୍ତି। ସେଇଟା ତାଙ୍କର ପାକସ୍ଥଳୀରେ କ'ଣ ହୁଏ? ସେଇଟା ହେଉଛି ହଜମ ହୁଏ। ହେଲା ଫଳରେ ସେଇଟା ମଳ ଆକାରରେ ବାହାରିଯାଏ। ଯେହେତୁ ମଳ ଆକାରରେ ସେଇ ତାର ଶୋଷଟାରୁ ମଞ୍ଜିଟା ବାହାରି ଆସେ, ସେଇଟା ହଜମ ହେଇକି ବୀଜ ବୃକ୍ଷ ହୁଏ। ଫଳରେ ଡଡ଼ ବୃକ୍ଷ ତିଆରି ହୁଏ, କାଲଭେରିଆ ବୃକ୍ଷ ତିଆରି ହୁଏ। କିନ୍ତୁ ସବୁ ଡଡ଼ ଯେତେବେଳେ ଲୋପ ପାଇଗଲେ, ଆଉ ଗୋଟିଏ ଡଡ଼ ବଞ୍ଚିଥିଲା। ତାକୁ ଡଡ଼ କାଲଭେରିଆ ଖୋଜୁଛି। ଡଡ଼ ପ୍ରଥମେ କ'ଣ କରୁଛି? ଚାରିଆଡ଼େ ଖୋଜିକି ଥକି ପଡ଼ିଛି। ସେ କ'ଣ ଭାବୁଛି? ଗୋଟେ ସମୟ ଥିଲା, ଡଡ଼ ମୋ ପାଖକୁ ଆସୁଥିଲା, ମୋ ଚାରିପଟ ବୁଲୁଥିଲା, ମୋ ଫଳ ଖାଉଥିଲା, ସେଇଟା କ'ଣ ବିଜେ ବିକେଟ ହେଉଥିଲା ଏବଂ ଥକି ପଡ଼ିଲେ ମୋତେ ଆଉଜି ପଡ଼ୁଥିଲା। ଡଡ଼ କ'ଣ ନାହିଁ କି? ଡଡ଼ କ'ଣ ମୋ ଉପରେ ରାଗିଛି କି? ଡଡ଼ କ'ଣ ମୋତେ ଛାଡ଼ିକି ପଳେଇଛି କି? ଏଇ କଥା ଚିନ୍ତା କରିକି ସେ କ'ଣ କଲା ନା, ଯାଇକି ପ୍ରଥମେ କ'ଣ କରିଛି? କାହାକୁ ପଚାରିଛି ପିଲେ? କାହାକୁ ପଚାରିଛି? ଡଡ଼ କାହିଁ ବୋଲି କାହାକୁ ପଚାରିଛି କହିଲ? ପ୍ରଥମେ କାହାକୁ ପଚାରିଛି କାଲଭେରିଆ? କୁହ, ପ୍ରଥମେ କାହାକୁ ପଚାରିଛି? ପାହାଡ଼ ନା। ଯାଅ, କ'ଣ କହିଛି? ଏ ପାହାଡ଼, ମୋ ଡଡ଼କୁ ଦେଖିଛୁ? ଓ ପାହାଡ଼। ପାହାଡ଼ କ'ଣ କହିପାରିବ କି ରେ? କାହିଁକି? ପାହାଡ଼ ହଉଛି, ପାହାଡ଼ କ'ଣ କହୁଛି?
ଗୋଟେ ଜାଗାରେ ସ୍ଥିର।
ଦେଖ ଡଡ଼, ପାହାଡ଼ କ'ଣ କହୁଛି? ଦେଖ କାଲଭେରିଆ, ମୁଁ ଯେ ଅଚଳ, ମୁଁ ଯେ ସ୍ଥିର, ମୁଁ କେବେ ଡଡ଼କୁ ଦେଖିପାରିବି? ମୁଁ ଡଡ଼କୁ ଦେଖିନି କାଲଭେରିଆ। ସେଇଠୁ ସେ ନିରାଶ ହେଇକି ଫେରିଛି। ଯାଇକି କେଉଁଠି ପହଞ୍ଚିଛି ନା, ମୟୂର ପାଖରେ। ହେ ମୟୂର ଭାଇ, ମୋ ଡଡ଼କୁ ଦେଖିଛୁ? ଓ ମୟୂର ଭାଇ। ମୟୂର କହୁଛି, ଦେଖ କାଲଭେରିଆ, ମୁଁ ତ ଡଡ଼କୁ ଦେଖିନି। ତାପରେ ପୁଣି କାହାକୁ ପଚାରିଛି?
ପବନ।
ପବନର ଗତି, ଅଳି କନ୍ଦି ଦେଖ, ପବନ ଏ ବାଟେ ପ୍ରବେଶ କରିବ, ଏ ବାଟେ ବି ଯିବ, ଉପରେ ଯିବ, ତଳେ ଯିବ, ଗଛ ଚାରିଆଡ଼େ ଅଳି ସନ୍ଧି କନ୍ଦିରେ ପବନର ଯାତାୟାତ ରହିଛି। ତେଣୁ ସବୁ ଜିନିଷ ପବନ ଦେଖିଛି। ତେଣୁ ପବନ କ'ଣ କଲା? ଆଉ କଥା କ'ଣ ଲୁଚେଇକି କାଲଭେରିଆକୁ ସବୁ ଗୋଟି ଗୋଟି କଥା। ତେଣୁ ସେଇଠି ସିଏ କାନ୍ଦିଛି। ଏଇ ମଣିଷ ସମାଜ ଯେ ନିଜର ସ୍ୱାର୍ଥ ପାଇଁ ସିଏ ଅନ୍ୟର ଜୀବ ସମସ୍ତ, ସେ କାଲଭେରିଆର ବଂଶ ଲୋପ ହେଇଗଲା, ଡଡ଼ର ସମସ୍ତ ଜୀବ, ତାର ପକ୍ଷୀ, ଡଡ଼ ପକ୍ଷୀ ଯେଉଁ ଥିଲେ ସେମାନେ ସବୁ ଲୋପ ପାଇଗଲେ। ତେଣୁ ଆଜି ଆମେ ଡଡ଼ ପକ୍ଷୀକି ଦେଖିବାକୁ ପାଇବୁନି କିମ୍ବା କାଲବେରିଆ ବୃକ୍ଷକୁ ମଧ୍ୟ ଦେଖିବାକୁ ପାଇବୁ ନାହିଁ, କାରଣ ଡଡ଼ ପକ୍ଷୀମାନେ ପକ୍ଷୀମାନେ ଶେଷ କରିଦେଲେ ଏବଂ ଯେହେତୁ ସେ ଫଳ ଆଉ କୌଣସି ମାନେ ପକ୍ଷୀ ଖାଇକି ତାକୁ ହଜମ କରିପାରିବେ ନାହିଁ, ତେଣୁ କାଲବେରିଆ ବୃକ୍ଷ ମଧ୍ୟ ତାର ବଂଶଜ ଲୋପ ପାଇବ। Thank you, ଧନ୍ୟବାଦ।